ଜାଣନ୍ତୁ, ସବୁରେ ପ୍ରଶ୍ନ କରନ୍ତି, ତମ ପୁଅ କୋଉଠି ରହୁଛି, ପୁଅ ଯୋଉଠି ରହୁଛନ୍ତି କିଏ ସବୁ ଅଛନ୍ତି, କୋଉ ମାମୁଁ ମାଇଁ ପାଖରେ ଅଛନ୍ତି, ତମ ଭାଇ ଭାଉଜ ପାଖରେ। ମୁଁ ମାମୁଁ ମାଇଁ ଡାକେ, ସିଏ ବାପା ବୋଉ ଡାକେ, କୋଉ ମାମୁଁ ଏତେ ତ କହିପାରେନି।
ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅତୀତର ଜଣେ ଯାତ୍ରା କଳାକାର, ବିଶେଷ କରି ବର୍ତ୍ତମାନ ତ ସେ ଇହଧାମ ଛାଡ଼ି ଆରପାରିରେ ଅଛନ୍ତି, ତଥାପି ତାଙ୍କ ଅଭିନୟକୁ ନିଶ୍ଚିତ ଭାବରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ଅତୀତରେ ଯାତ୍ରା ଜଗତର ଜଣେ ନାମକରା ନାୟକ ଥିଲେ, ଆଉ ତାଙ୍କ ନାଁ ଥିଲା ମିଟୁ ଦାସ। ଯିଏ ମିଟୁ ଦାସ ଆପଣମାନେ ଜାଣିଥିବେ, ନାନା ପାଟେକର ନାମରେ ଯିଏ ଖୁବ୍ ପରିଚିତ ଥିଲେ। ବର୍ତ୍ତମାନ ମୁଁ ଆସି ତାଙ୍କ ବାସଭବନରେ ପହଞ୍ଚି ଯାଇଛି ଭୁବନେଶ୍ୱର। ଆଉ ଆମକୁ ନେଇକି ଆସନ୍ତି ଆମର ହିରୋ ଜିତୁ ଭାଇ ଆଉ ଆମ ଯାତ୍ରାର ସେଇ ସୁନ୍ଦର ହିରୋଇନ୍ ଟିକିନା ଆପା। ଜିତୁ ଭାଇ, ଟିକିନା ଆପା ଆଉ ଟିକିନା ଆପାଙ୍କ ରିଲେଟିଭ୍। ବର୍ତ୍ତମାନ ଆମେ ତାଙ୍କ ବାସଭବନକୁ ଯିବା, ଦେଖା ସାକ୍ଷାତ କରିବା। ଆଉ ତାଙ୍କ ଭାଇ ଅଛନ୍ତି, ଯାତ୍ରାର ଜଣେ ଶୁଭେଚ୍ଛୁ, କିନ୍ତୁ ଶରୀର ଅସୁସ୍ଥତା ହେତୁ ସିଏ ବର୍ତ୍ତମାନ ଘରେ ଅଛନ୍ତି। ତାଙ୍କ ନାଁ ହେଉଛି ଲିଟୁ ଭାଇ, ଆମର ଜଣେ ଭଲ ବନ୍ଧୁ, ଯାତ୍ରାର ଜଣେ ସମୀକ୍ଷକ, ଜଣେ ଶୁଭେଚ୍ଛୁ। ବାସଭବନକୁ ଯିବା, ଦେଖା ସାକ୍ଷାତ କରିବା, ଅତୀତର ସ୍ମୃତି ପୁଣି ଥରେ ଦୋହରାଇବା, ତାଙ୍କ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି ଦେଖା ସାକ୍ଷାତ କରିବା। ସମସ୍ତଙ୍କ ମନର କଥା ଟିକେ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ସେୟାର କରିବି। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ନୂଆ ତଥ୍ୟ ଆଜି ପାଇବେ ସେଇ ଅତୀତର ନାନା ପାଟେକର ଲିଟୁ ଭାଇଙ୍କ। ଆମେ ସାକ୍ଷାତ କରିବା। ଗୋଟେ ଫ୍ରେମ୍ରେ ତିନି ଜଣ ଷ୍ଟାର ଅଛନ୍ତି, ଦେଖନ୍ତୁ। ଜଣେ ହେଉଛନ୍ତି ଆମର ଟିକିନା ଆପା। ଅପା, ଜୟ ଜଗନ୍ନାଥ। ଆଉ ଜଣେ ହେଉଛନ୍ତି ଆମର ରିଅଲ ହିରୋ ଜିତୁ ଭାଇ, ଜିତେନ୍ଦ୍ର ଦାସ, କୋଣାର୍କ ଗଣନାଟ୍ୟ। ଜଣେ ହେଲେ ସ୍ୱପ୍ନମହଲର ନାୟିକା, ଉଭୟଙ୍କ ସ୍ୱାଗତ। ଆଉ ଜଣେ ହେଉଛନ୍ତି ସେଇ ଚିହ୍ନା ଚେହେରା, ଅତୀତର ସେଇ ବିଗ୍ ଷ୍ଟାର, ଯାତ୍ରା ଜଗତର ଜଣେ ଲିଜେଣ୍ଡ, ନିଶ୍ଚିତ ଭାବରେ ଧ୍ରୁବ ତାରା, ଯାହାଙ୍କ ନାଁ ହିଁ ଯଥେଷ୍ଟ, ମିଟୁ ଦାସ। ନାଁ ହିଁ କାଫି, ନାଁ ହିଁ ଏନଫ୍। ଆଉ ତାଙ୍କ ଭାଇ ଲିଟୁ ଭାଇଙ୍କୁ ସ୍ୱାଗତ କରିବି ଭାଇ।
ମାର୍ଗଦର୍ଶକ।
ହଁ, ନିଶ୍ଚିତ ଭାବରେ।
ଦର୍ଶକ।
ହଁ, ଜୟ ଜଗନ୍ନାଥ।
ଲିଟୁ ଭାଇ।
ଲିଟୁ ଭାଇ ଯାତ୍ରାର ଜଣେ
ବସି ଯାଇଛନ୍ତି, ନହେଲେ ଯାତ୍ରା ପାଇଁ ତାଙ୍କର ବହୁତ ଚିନ୍ତା, ବହୁତ ଆବେଗ, ବହୁତ ଚିନ୍ତାଧାରା ତାଙ୍କର। ଯାତ୍ରା କେମିତି ଆଗକୁ ଯିବ, କେମିତି ତାଙ୍କ ଭାଇ ଚାଲିଗଲା ପରେ ସେ କେମିତି ତାଙ୍କ ଭଳି ଅନ୍ୟ ଭାଇମାନଙ୍କୁ ତିଆରି କରିବେ, ସେ ଚିନ୍ତାରେ ସଦାବେଳେ ଥାନ୍ତି। ବର୍ତ୍ତମାନ ଟିକେ ଦେହ ଖରାପ, ଲିଟୁ ଭାଇ କିଛି ଦିନ ହେଲା ଯାଇପାରିନାହାନ୍ତି, ନହେଲେ ସଦାବେଳେ।
ମୁଁ ମିଟୁନା ବ୍ଲକରେ ମାଇକି ନେଇ ଠିଆ କରିଥିଲି, ଯେଉଁ କହନ୍ତି ତମ ପୁଅ କୋଉଠି ଅଛି, ଯେଉଁ ମାମୁଙ୍କ କେସ୍ ଯେଉଁ ଦୁର୍ଘଟଣା ଘଟିଲା, ତାପରେ ସେ ଆମକୁ ଭଣଜା ବାଣିଜ୍ୟ ହିସାବରେ, ଯେଉଁ ଭଣଜା ବୋହୂ ହିସାବରେ ଇଏ କରନ୍ତି। ତେଣୁକରି ଆମର ଏଇଠୁ ପରିଚୟ ହେଲା। ମୁଁ ଯେହେତୁ ହଷ୍ଟେଲରେ ମୋ ପୁଅକୁ ଛାଡ଼ିଥିଲି, ଲୋକାଲ ଗାର୍ଡ଼ିଆନ ହିସାବରେ ମାମୁଁ ମାଇଁକି ପକେଇଥିଲି। ଲୋକାଲ ମୁଁ ତ ପୁଅର ସବୁ ଟ୍ରିଟମେଣ୍ଟ ନେଇପାରିବିନି ନା। ସିଏ ଏମିତି ସ୍ନେହ ମମତାରେ ବାନ୍ଧିଦେଲେ ଯେ ପୁଅ ଆସି ଘରେ ରହିଲା। ଆଜକୁ 18-19 ବର୍ଷ ହେଲା ସେ ପୁଅକୁ ପୁଅ ଭଳି ରଖିଛନ୍ତି। ମୁଁ ମୋ ପୁଅକୁ ତା କିଛି ବୁଝେନି। ସେଠି ଜାଗା ବାଡ଼ି କଲା ପରେ ବି ପୁଅ ଏଇଠି ରହୁଛି। ଟୋଟାଲି ମାଇଁ ସିଏ ତାର କହେ ମୋ ବାପା ମା ହେଉଛନ୍ତି ଇଏ।
ଆଉ ମିଟୁ ଭାଇ ତ ବର୍ତ୍ତମାନ ନାହାନ୍ତି। ଲିଟୁ ଭାଇଙ୍କ ଦେହରେ ଆମେ ସେଟାକୁ ମିଟୁ ଭାଇକି ଦେଖୁ। ଆଉ ଏ ଜାଗାକୁ ଆମେ ଆସିଲେ ଲାଗେ ଯେମିତି ଗୋଟେ କଳାକାର ଘର, କଳାକାର ପରିବାର ରୁମ ତାଙ୍କର।
କଳାକାରକୁ ବହୁତ ଭଲ ପାଆନ୍ତି ମାମୁଁ, ଯୁଆଡ଼େ ଯାଆନ୍ତି, ଯାହା ଯୋଉଟା ପ୍ରାପ୍ୟ ନେଇକି ଯାଆନ୍ତି, ବହୁତ ଭଲ ପାଆନ୍ତି।
ଯାହାଙ୍କ ନାଁ ଶୁଣିଲେ, ମୁଁ ଶୁଣିଛି ମହେନ୍ଦ୍ର ଭାଇନା ବି ସାଲ୍ୟୁଟ୍ କରନ୍ତି, ଦୈତାନ୍ତ ନନା ବି ସାଲ୍ୟୁଟ୍ କରନ୍ତି, ସଞ୍ଜୟ ସାଲ୍ୟୁଟ୍ କରନ୍ତି, ସେମାନେ ବହୁତ।
ମିଟୁ ଦାସଙ୍କ ନାଁ ଶୁଣିଲେ ସମସ୍ତେ ଜାଣନ୍ତି।
ହଁ।
ତାଙ୍କୁ ଯାତ୍ରାରେ ଗୋଟେ ଡେଜିଗ୍ନେସନ ଦିଆଯାଉଥିଲା, ଜଣେ ବଲିଉଡ କଳାକାର। କ'ଣ ତାଙ୍କ ନାଁ?
ନାନା ପାଟେକରର।
ମାନେ ଯାତ୍ରାର ନାନା ପାଟେକର କହିଲେ ମିଟୁ ଦାସଙ୍କୁ ବୁଝେ।
ହଁ।
ନାଇଁ, ଆଜିକା ମୁଁ ଅଳ୍ପ ଦିନ ତଳର କଥା କହୁଛି, ଅନେଷ୍ଟଲି କହିବି, ଫ୍ରାଙ୍କଲି କହିବି, ଓପନ ହାର୍ଟରେ, ଦୈତାନା ମଧ୍ୟ ମନେ ପକେଇଥିଲେ ଏମିତି ଗୋଟେ କିଛି ପୁରୁଣା ସ୍ମୃତି କଥା ମନେ ପଡିଥିଲା।
ଦୈତାନା ହେଉଛନ୍ତି ପ୍ରଥମ ଗୁରୁ, ମିଟୁ ଦାସଙ୍କର ପ୍ରଥମ ଗୁରୁ ଦୈତାରୀ ପଣ୍ଡା। ଆଉ ଦୈତାନା ଗଢ଼ିଛନ୍ତି ତାଙ୍କୁ। ଆଉ
କିନ୍ତୁ ଦୈତାନା ତାଙ୍କୁ ମନେ ପକାନ୍ତି ତାଙ୍କ
ଆଉ ମନ ପକାନ୍ତି ଆଉ ସମ୍ମାନ ଦିଅନ୍ତି ଏବଂ ତାଙ୍କୁ ମିଳିଛି ମିଟୁ ଦାସ ସ୍ମୃତି ସମ୍ମାନ, ଦୈତାରୀ ପଣ୍ଡାଙ୍କୁ ମିଳିଛି। ଆଉ ମାନେ ତା ଦେହରେ ଲେଖାଯାଇଛି ଯେ ଗୁରୁଙ୍କୁ ଶିଷ୍ୟ ସମ୍ମାନ। ଆଉ
ବାহ! ତ କେବେ, କୋଉ ଜାଗା ଆଉ କୋଉ ତାରିଖରେ ଆୟୋଜିତ ହୁଏ ସେଇ ମିଟୁ ଦାସ ସମ୍ମାନ?
ମାନେ ଗହ୍ମା ପୂର୍ଣ୍ଣିମା ବାସି ତ, ଆଉ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ବାସି ଦିନ ପାଳିତ ହୁଏ ତାଙ୍କର। ଆଉ
ସେମିତି ଜଣେ ଷ୍ଟାର ଥିଲେ, ତାଙ୍କ ବିଷୟରେ ବର୍ଣ୍ଣନା କରିବା ଭୁଲ, ଯେତେ ବର୍ଣ୍ଣନା କଲେ ବି କମ୍ ପଡ଼ିବ। ଏତେ ବଡ଼ ନାଁ ସେ କରିଯାଇଥିଲେ ସେ ସମୟରେ ମିଟୁ ଦାସ ବୋଲି।
ଏବେ ବି ଲୋକ ଗୁଞ୍ଜରଣ କରନ୍ତି।
ଯେତେବେଳେ ସେ ବଞ୍ଚିଥିଲେ ତମେ ଅଭିନୟ କରୁଥିଲ ତାଙ୍କ ସାଙ୍ଗରେ?
ନାଇଁ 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 ନାଇଁ
ଅପା, ତମେ ଅଭିନୟ କରିଛ?
ନା ନା।
ଅଭିନୟ କରିନଥିଲ ନା?
ତାଙ୍କୁ ଦେଖିବା ମୁଁ ସାତ ସପନ ମୋ ଗାଁ ଚିଲିକାରେ।
ତାଙ୍କ ସହିତ ଅଭିନୟ କରିଛନ୍ତି ସୁରେଶ ପଣ୍ଡା, ଏବେ ତୁଳସୀର ଯିଏ ପୁଷ୍ପା, ଆଉ ବହୁତ କଳାକାର ତାଙ୍କ ସହିତ ଅଭିନୟ କରିଛନ୍ତି।
କିଛି ଅଛନ୍ତି ବର୍ତ୍ତମାନ।
ତାଙ୍କର ନାଟକ ସିନ୍ଦୁର ହଜିଲା ଟିକିଲି ପାଇଁ, ଆନନ୍ଦ କୁମାର ହରିବୋଲ,
ଆନନ୍ଦ ଏକବାର ହରିବୋଲ, ଥାମ୍ପୋଡ଼ ତାଙ୍କର ମାନିଆ ସେତେବେଳେ।
ବାସନ୍ତୀ କଲୋନୀ ରାଉରକେଲା ନାଟକ ସବୁଠୁ ହାଏଷ୍ଟ ବଢ଼ିଆ ନାଟକ ସବାରି ଚାଲେ ଧୀରେ ଧୀରେ ଓଡ଼ିଶା ଅପେରାର।
ରାଉରକେଲା, ଓ ଏକ୍ସିଲେଣ୍ଟ। ଓ ଆମେ ତାଙ୍କ ସମସାମୟିକ କଳାକାର ସୁର ଭାଇ ମରିଗଲେଣି, ଆମର ରବି ନନା, ସେମାନଙ୍କ ସାଙ୍ଗରେ ଆମେ ପାଠ କରୁଛୁ, କିନ୍ତୁ ମିଟୁ ଦାସ ଭାଇ ସେତେବେଳେ ନଥିଲେ।
ସେତେବେଳେ ସେ ଭାଇ କୋଉ କୋଉ ପାର୍ଟିରେ ଥିଲେ?
ଭାଇ ଓଡ଼ିଶା ଅପେରାରେ ଥିଲେ, ତାପରେ ଗୌରୀରେ ଥିଲେ, ଆଉ
ତାପରେ କଳିଙ୍ଗ ଗଲେ। ଆଉ
କଳିଙ୍ଗ ଗଲେ। ଆଉ ବହୁତ ପାର୍ଟି ତାଙ୍କର ଜୀବନ ଭିତରେ ସେ ଯାଇନାହାନ୍ତି। ଯେଉଁ ଓଡ଼ିଶା ଅପେରାରେ 8 ବର୍ଷ, ଗୌରୀରେ 10 ବର୍ଷ, ଆଉ ଏଭଳି ଭାବରେ ରହିଛନ୍ତି ଯାତ୍ରାରେ।
ତାଙ୍କ ପାଇଁ ମହାଭାରତ ହୁଏ, ତାଙ୍କୁ ଛାଡ଼ିବା ପାଇଁ କେହି ମାଲିକ ରାଜି
ଆଉ
ମୁଁ ବି ଶୁଣିଥିଲି ମାଲିକ ମାଲିକ ଭିତରେ ସଂଘର୍ଷ ହୁଏ, ଟଣା ଓଟରା,
ନଥାନ୍ତି। ହଁ,
ହଁ
ତାଙ୍କରି ପାଇଁ।
ଯେମିତି ଦୈତାରୀ ପଣ୍ଡା, ମହେନ୍ଦ୍ର ଦାସ, ନୀରଜ ସ୍ୱାଇଁ ଏମାନଙ୍କୁ ଟଣାଟଣି ହୁଅନ୍ତି।
ଆଉ ଆଜିର ଡେଟ୍ରେ ମୋର ମନେ ଅଛି ଲିଟୁ ଭାଇ,
ହଁ ଆଜ୍ଞା, ମନ ଅଛି। ଗୌରୀ ଗଣନାଟ୍ୟର ପ୍ରଯୋଜକ ଶିବଲେଙ୍କା ତାଙ୍କୁ ନେଇ ଆସିଲେ, ପୋଲିସ ଲଗେଇକି ନେଇ ଆସିଲେ ଓଡ଼ିଶା ଅପେରାରୁ। ସେ ଓଡ଼ିଶା ଅପେରା
ମୋର ମନେ ଅଛି ଆଜିର ଡେଟ୍ରେ ଲିଟୁ ଭାଇ ଚାଲିଯିବାର କିଛି ଦିନ ପରେ ବାବୁ ଆସିଲେ ଇଏକୁ, ମିଟୁ ଭାଇଙ୍କ ନାଁ କହି କାନ୍ଦିଲେ ଶିବବାବୁ।
ହଁ,
ମିଟୁ ବାବୁଙ୍କୁ, ମିଟୁ ସାର୍ଙ୍କୁ, ମିଟୁ ଭାଇଙ୍କୁ ସେ ଏତେ ଭଲ ପାଆନ୍ତି, ତାଙ୍କ ବିୟୋଗରେ ଜମା ସମ୍ଭାଳି ସମ୍ଭାଳି ପାରିଲେନି ସେ।
ସମସ୍ତେ ଉଭୟ ସ୍ୱାମୀ ସ୍ତ୍ରୀ ଶିବଲେଙ୍କା ଆଉ କନକ ଲେଙ୍କା ଦି ଜଣ ଦି ଜଣ।
ମାନେ ରିଏଲ୍ ସେ କାନ୍ଦିବା ଏଇ ଆଖି ଦେଖିଛି, ଦୁଇ ଜଣ ଯାକ ସେ କାନ୍ଦିଲେ ପୁରା। ତାଙ୍କୁ ଏତେ ଭଲ ପାଆନ୍ତି ସେ, ଆର୍ଟିଷ୍ଟିକାଲ ଦୃଷ୍ଟିରୁ ହଉ କି ମଣିଷ ଦୃଷ୍ଟିରୁ ହଉ, ଭଲ ବ୍ୟବହାର ଦୃଷ୍ଟିରୁ, ସେମାନେ ଏତେ ଭଲ ପାଆନ୍ତି ତାଙ୍କୁ, ତାଙ୍କ ବିୟୋଗ ସେ ସମ୍ଭାଳି ପାରିଲେନି, ଏତେ ଭଲ ପାଆନ୍ତି କଳାକାରମାନେ।
ମିଟୁ ଭାଇଙ୍କୁ ସାମ୍ନାରେ ତମେ ଦେଖିଛ କେବେ?
ମୁଁ ଦେଖିଛି, ଆମ ଗାଁରେ ଦେଖିଛି, କିନ୍ତୁ ତାଙ୍କ ମିଶି ପାରିନି।
ମାନେ ଦେଖା ସାକ୍ଷାତ ହେଇକି?
ଓ ତାଙ୍କର ତ ଅଦ୍ଭୁତ ଚଳନି, ଗୋଟେ ରସ ଥାଳିରେ ସେ ପଖାଳ ଭାତ ଖାଉଥିବେ ମାଛ ପୋଡ଼ିକିରି ରଜ ଯାତ୍ରା ଫଙ୍କସନ୍ ସମୟରେ। ସେ ଗୋଟେ ଏମିତି ମିସିଂ ଲୋକ ଥିଲେ, ତାଙ୍କର କୌଣସି ଇଏ ନଥାଏ ନାଇଁ କି ବଡ଼ ଆର୍ଟିଷ୍ଟ ବୋଲି ସ୍ୱତନ୍ତ୍ରତା ନଥାଏ କିଛି, ଯେଉଁଠି ପାଇଲେ ସେ ସେମିତି ରହନ୍ତି ସେମାନେ, ଏତେ ଘରୁଆନା ଲୋକ ଥିଲେ ସେ,
ଆଚ୍ଛା, ହଁ, ସେ କୋଉ ଟାଇପ୍ର ଆକ୍ଟିଂ କରୁଥିଲେ ଭାଇ?
ସିଏ ଭିଲିଆନ,
ନେଗେଟିଭ ନା ପଜିଟିଭ? ଭିଲିଆନ।
ଭିଲିଆନ ତ ସ୍ୱତନ୍ତ୍ର ଭିଲିଆନ ସେ।
ସ୍ୱତନ୍ତ୍ର ଭିଲିଆନ ସେ।
ତାଙ୍କୁ ଯୋଉ କୋଉ ନାଟକରେ ନାନା ପାଟେକରର ଆଖ୍ୟା ମିଳିଥିଲା?
ସିନ୍ଦୁର ହଜିଲା ଟିକିଲି ପାଇଁ।
କୋଉ ଟିମ୍ର ନାଟକ ଥିଲା?
ଗୌରୀ ଗଣନାଟ୍ୟ।
ଗୌରୀ। ଗୌରୀରେ ବେଶୀ ଦିନ ଅଭିନୟ କରିଥିଲେ ବୋଧେ।
ହଁ ହଁ,
ହଁ।
ଆଚ୍ଛା, ତୁଳସୀ ଯାଇନା? ତୁଳସୀ ଫାର୍ମ ସେତେବେଳେ ଗୌରୀ ଗଣନାଟ୍ୟ ଓଡ଼ିଶାରେ ବୋଧେ, ଆମର ଜଗତସିଂହପୁର ଓଡ଼ିଶାରେ ବୋଧେ ରିହର୍ସାଲ ଚାଲିଥିଲା।
ନା ନା, ଯାଇନାହାନ୍ତି। ହଁ, ଓଡ଼ିଶାରେ ଆଖଡ଼ା ଆଖଡ଼ା ହଉଥିଲା।
ଶିବଲିଙ୍ଗା ଶ୍ରେଷ୍ଠ ପ୍ରଯୋଜକ ସେତେବେଳେ।
ଆଚ୍ଛା,
ଆଖଡ଼ା ଓଡ଼ିଶାରେ। ଆଉ
ତୁଳସୀ ଗୌରୀ କମ୍ପୁଥିଲା ସେତେବେଳେ, ଯାହା କୁହନ୍ତି ଏକଦମ କ୍ଲାସ୍ ୱାନ୍ ପାର୍ଟି ଦୁଇଟା ସେତେବେଳେ ଥିଲା।
ହଁ, କୋଉ ମସିହାରେ ସେ ଇହଧାମ ଛାଡ଼ିଥିଲେ?
ଏଇଟା ସଠିକ୍ ଭାବେ ମନ ନାହିଁ, ବୋଧେ 95 ବୋଧେ 95।
ହଁ, ମହାବାତ୍ୟା ପୂର୍ବରୁ ନା?
ହଁ।
ଆମେ ଆସିବାର ଜଷ୍ଟ କିଛି ଦିନ ଆଗରୁ ଚାଲିଗଲେ ସେ।
ନିହାତି ଭାବେ, ହଁ, ନିହାତି ତାଙ୍କ ଅନୁପସ୍ଥିତି ଆଜି ଯାତ୍ରା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।
ଆଜିର ଡେଟ୍ରେ ବି ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନରେ ମିଟୁ ଭାଇଙ୍କ କଥା ଆଲୋଚନା ହେଉଥିବ ନିଶ୍ଚିତ ନିଶ୍ଚିତ।
ହଁ, ମଞ୍ଚରେ ବି ଆଲୋଚନା ହୁଏ। ଯେତେବେଳେ ଆମର ସମ୍ବର୍ଦ୍ଧିତ ପ୍ରୋଗ୍ରାମ ହୁଏ, ପ୍ରାୟ ଆମେ ତ ଛୁଆ, ଆମେ ତ ଆମର ଜନ୍ମ ନଥିଲା, କିନ୍ତୁ ଯେଉଁମାନେ ବରିଷ୍ଠ ଅଛନ୍ତି, ଲିଜେଣ୍ଡ ଯାତ୍ରା ପ୍ରେମୀମାନେ, ସେମାନେ ମାଇକ୍ରୋଫୋନରେ କୁହନ୍ତି ସେଇ ସବୁ କଥା, ପୁରୁଣା କଳାକାରଙ୍କ କଥା କୁହନ୍ତି।
ହଁ ହଁ, ନିଶ୍ଚିତ ନିଶ୍ଚିତ। ମିଟୁ ଭାଇ ସେଇ ରେଞ୍ଜର ଆର୍ଟିଷ୍ଟ। ହଁ
ଯେତେବେଳେ ସେ କୁହନ୍ତି ରଘୁନାଥ ପଣ୍ଡା ହଉ, ଆର୍ତ୍ତବନ୍ଧୁ ରାଉତରାୟ ହଉ, ତ ସେମାନଙ୍କ ସମସାମୟିକ ଆମର ଶ୍ୟାମସୁନ୍ଦର ମହାପାତ୍ରଙ୍କ କଥା ହଉ, ତାପରେ ଏମାନଙ୍କ ନାଁ ନିଅନ୍ତି, ଖୁସି ଲାଗେ।
ହଁ ହଁ। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସେ ଗୋଟେ ଜଣେ ଭଲ ଆଷ୍ଟ୍ରୋଲୋଜର, ମାନେ ଶିକ୍ଷା ପଢ଼ିକିରି ତମ ଜନ୍ମ ତାରିଖ ଗଣିତ ଦେଖି ସେ କହିଦେବେ ତମର କୋଉ ଦିନ କ'ଣ ହେବ, ଏକଦମ ପରଫେକ୍ଟ, ଏତେ କ୍ଲିନ୍।
ତାଙ୍କର ଇଂଲିଶ ଟୁ ଇଂଲିଶ, ଆଉ ଇଂଲିଶ ଟୁ ଇଂଲିଶ।
ଆଉ ସିଏ ବି କୋଉ ଦିନ ମରିବେ ନିଜେ ଜାଣିଥିଲେ। ସିଏ କହନ୍ତି ସମସ୍ତଙ୍କୁ ଯେ ମୁଁ ଆଉ କିଛି ଦିନ ପରେ ଚାଲିଯିବି, କିଛି ଦିନ ପରେ, ମୁଁ ଆଉ ଅଳ୍ପ ଦିନ ମୋ ଆୟୁଷ
ଜୀବନ ଅଙ୍କା ବଙ୍କା ବୋଲି କହିଥିଲେ, ଆଉ ଜୀବନଟା ମୋଡ଼, ଜୀବନଟା ଅଙ୍କା ବଙ୍କା।
କହିଥିଲେ ସେ। ନା, ମୁଁ ଶୁଣେ ତାଙ୍କ କଥା।
ଆଉ
ହଁ,
ତାଙ୍କର ସାଙ୍ଗ ମହେନ୍ଦ୍ର ଭାଇନା ସାଙ୍ଗରେ ମୁଁ ବହୁତ ଦିନ ରହିଲି, ମୋର ଜଣେ ପ୍ରିୟ ମଣିଷ ମହେନ୍ଦ୍ର ଭାଇନା, ଆଉ ତାଙ୍କ ସାଙ୍ଗରୁ ବହୁତ ପାଖରୁ ବହୁତ ଜିନିଷ ବହୁତ ଶୁଣେ ତାଙ୍କର ମିଟୁ ଭାଇଙ୍କ କଥା, କାରଣ ସେ ତାଙ୍କ ଜାଗାରେ ଆସିଥିଲେ। ମୁଁ ମିଟୁ ଭାଇ ଯିବା ପରେ ମହେନ୍ଦ୍ର ଭାଇନା ଆସିଥିଲେ, ତାଙ୍କ ସବଷ୍ଟିଟ୍ୟୁଟ୍ ସେମାନେ ଏପଟ ସେପଟ ହୁଅନ୍ତି।
ଦୈତାରୀ ନନାଙ୍କ ସହିତ ପାଠ କରିଛନ୍ତି ତାରିଣୀରେ।
ଓଡ଼ିଶା ପରେ।
ନାଇଁ, ତାରିଣୀରେ ନା, ତାରିଣୀରେ ପାଠ କରିଛନ୍ତି ଦୈତାରୀ ସହିତ ମିଟୁ ଦାସ। ଆଉ ମିଟୁ ଦାସ କରିଛନ୍ତି ଏବଂ ସିଏ ତାଙ୍କର ଗୁରୁ, ସିଏ ତାଙ୍କର ପଥ ପ୍ରଦର୍ଶକ, ସିଏ ତାଙ୍କର ଗୁରୁ। ଦୈତାରୀ ପଣ୍ଡା ହେଲେ ତାଙ୍କର ପ୍ରଥମ ଗୁରୁ। ଯାତ୍ରାରେ ନେଇକିରି ରଖିବା ଲୋକ ହେଲେ ଦୈତାରୀ ପଣ୍ଡା। ଆଉ ଦୈତାରୀ ପଣ୍ଡା ତାଙ୍କୁ ଯାତ୍ରା ଶିଖେଇଛନ୍ତି ଏବଂ ନିଜ ପାଖରେ ରଖି ତାଙ୍କୁ ଭିଲିଆନ କରିଛନ୍ତି। ଆଉ ଦୈତାରୀ ପଣ୍ଡା ନିଜେ ତା ହାତ ଗଢ଼ାର ମିଟୁ ଦାସ ଥିଲେ। ଆଉ ଏବଂ ଦୈତାରୀ ପଣ୍ଡା ବି ସଦାବେଳେ ମନେ ପକାନ୍ତି ଆଉ କୁହନ୍ତି ତାଙ୍କ ବିଷୟ, ତାଙ୍କୁ ବି
ଜିତୁ ଭାଇ, ମୁଁ ଗୋଟେ କଥା ମାନେ ଜାଣିପାରୁନି, ସମସ୍ତଙ୍କ ମୁହଁରେ ଦୈତାରୀଙ୍କ ଏତେ ପ୍ରଶଂସା କାହିଁକି?
ହଁ, ସେଇଥିପାଇଁ ସେ ଶୀର୍ଷରେ, ଯେଉଁଥିପାଇଁ ସେ ଶୀର୍ଷରେ ବହୁତ ତଳୁ ସେ ନନା ବହୁତ ପରିଶ୍ରମ କରୁଛନ୍ତି।
ଭଲ ମଣିଷ। ଆଉ
ସେ କଥା କହୁଥିଲି ଶିବ ଲୋକ ବସେଇବ, କିନ୍ତୁ ନନା ତାଙ୍କ ଜୀବନରେ ଏବେ ଏତେ ପରିଶ୍ରମ କରିଛନ୍ତି, ସେଥିପାଇଁ ସେ ଶୀର୍ଷରେ ରହିବା ସହିତ ମଣିଷ କୁହାଯିବନି, ତାଙ୍କୁ ମହାମାନବ।
ଭଲ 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 ମଣିଷ, ଭଲ ଲୋକ, ଚରିତ୍ରବାନ ଲୋକ। ଆଉ ଯାତ୍ରା ଜଗତରେ ତାଙ୍କର ମାନେ ହିଂସା କାହା ପ୍ରତି ନାହିଁ, ସମସ୍ତଙ୍କଠି ପ୍ରେମବୋଧକ ମୂଲ୍ୟ ତାଙ୍କର। ଆଉ ତାଙ୍କ
ଚିନ୍ତା କରିପାରୁନ, ଗୋଟିଏ ପାଟିରେ କେତେ ବାଧାବିଘ୍ନ ସହିକି ସେ ରହିଲେଣି 25-27 ବର୍ଷ। ତାଙ୍କ ଜୀବନରେ କ'ଣ କଷ୍ଟ ଆସିନି?
ଗୋଟେ ପାଟିରେ ଏତେ ଦିନ ରହିବା ବହୁତ କଷ୍ଟ।
ଆଉ ସବୁ କଥାକୁ, ହଁ, ସବୁ ଝଡ଼ଝଞ୍ଜା ବିପଦ
ବହୁତ ଝଡ଼, ବହୁତ ଝଞ୍ଜା ଆସେ।
ସେ ପଇସାକୁ ପଛରେ ପକେଇ, ପଇସାକୁ ପଛରେ ପକେଇ ସେ ପ୍ରଯୋଜକଙ୍କର ସ୍ନେହ ମମତାରେ ବାନ୍ଧି ହେଇ ପଡ଼ିଛନ୍ତି।
ଆପଦକୁ ସେ ନିଜ ମୁଣ୍ଡକୁ ନେଇ ସବୁ
ବାহ, ବହୁତ
ଆଉ
ବହୁତ ମାଲିକ ତାଙ୍କୁ ଡାକୁଛନ୍ତି, କିନ୍ତୁ ନନା କୁଆଡ଼େ ଯାଆନ୍ତିନି।
ବଢ଼ିଆ କଥା। ହଁ
ସେଟା ତାଙ୍କ ମହାନତା। ଦୈତାନାପୁର ଏଇଟା ଶିଖିବାର ଅଛି, ଧୈର୍ଯ୍ୟ।
କୋଣାର୍କ ଗଣନାଟ୍ୟର ମାଲିକ ସେ ଦେବତା, ତାଙ୍କୁ କହିବା ଦେବତା, ସିଏ ଦେବତା ଯିଏ ତାଙ୍କରି ଦେବତା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁଙ୍କର ଭାଇ ଲିଟୁ ଭାଇଙ୍କର ବହୁତ ଭଲ ସମ୍ପର୍କ।
ମୁଁ
ନା, ଲିଟୁ ଭାଇଙ୍କୁ ମଧ୍ୟ ମୁଁ ବହୁତ ଅନୁଷ୍ଠାନରେ ଦେଖିଛି, କିନ୍ତୁ ବର୍ତ୍ତମାନ କୋଇନ୍ସିଡେଣ୍ଟଲି ହଉ କିମ୍ବା ସମୟ ସାଥ ଦଉନି ହଉ, ଶରୀର ଅସୁସ୍ଥତା ପାଇଁ ହୁଏତ ସିଏ ଆମ ଯାତ୍ରା ସଂସ୍ଥାକୁ ଆସିପାରୁନାହାନ୍ତି।
ହଁ ହଁ ହଁ,
କିନ୍ତୁ ଆଜି ମୁଁ ଭାଇଙ୍କୁ ଗୋଟେ ପଦ କହିଲି, ଭାଇ ଆଜି ଆପଣ ଯାତ୍ରାକୁ ଭୁଲିଗଲେ, କିନ୍ତୁ ସେ କହିଲେ ନା, ମୁଁ ଯାତ୍ରାକୁ ବିଲକୁଲ ଭୁଲିନି, କିନ୍ତୁ ଆଜି ମୋତେ ସମୟ ସାଥ ଦଉନି, ମୁଁ ଯାତ୍ରା ମାହୋଲକୁ ଯାଇପାରୁନି।
ଏବେ ବି ଆମର ଇଣ୍ଟରଲିଙ୍କ ଅଛି ନା, ଆମେ ଯୋଉଠି ବି ଥିଲେ ଲିଟୁ ଭାଇଙ୍କ କଥା ମନେ ପକାଉ ଯାହା ବି ହେଲେ।
ହଁ, ଯାହା ମତେ ଖୁସି ଲାଗିଲା, ଭାଇ ଆମ ଚ୍ୟାନେଲ ଦେଖନ୍ତି, ଭିଡ଼ିଓ ମଧ୍ୟ ଦେଖନ୍ତି, ଦେଖିଲା ପରେ
ହଁ ହଁ ହଁ, ଆମକୁ
ହଁ
ପୁରା ଏ ଯୋଉ
ସାହସ ଦିଅନ୍ତି
ହଁ ହଁ ଏବେ ମୁଁ ରିସେଣ୍ଟ ଦେଖିଛି ନମିତା, ମୁନା ନମିତା ଘର ପ୍ରତିଷ୍ଠା, ଆଉ ରାନୀ ପଣ୍ଡାଙ୍କ ସହିତ ଦୈତାରୀ ପଣ୍ଡାଙ୍କ ଯେଉଁ ମିଳନ ହେଲା।
ଏକ୍ସାଇଟମେଣ୍ଟ ଦେଖିକି ମତେ ଖୁସି ଲାଗିଲା ଦିଲ ସେ। ହଁ, ସେ ମିଳନ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ସ୍ନେହ, ରାଗ, ମତ ମତାନ୍ତର, ମନ ମନାନ୍ତର, ତାପରେ ଯୋଉ ମିଶିବା, ତାପରେ ଯୋଉ ବଣ୍ଡିଙ୍ଗ, ୟାକୁ ନେଇ କ'ଣ ପ୍ରେଜେଣ୍ଟ କରିବେ?
ଆଜ୍ଞା, ଇଏ ତ ଗୋଟେ ଯାହାକୁ କହନ୍ତି ସୁନାର ସ୍ୱପ୍ନ, ଯାହାକୁ କହନ୍ତି। ଇଏ ଅନେକ ଦିନରୁ ବାଧାବିଘ୍ନ ଭିତରେ କାହାର କଥା ହଉ, ମହାନତା ହଉ, ଯାହା ସୁନ୍ଦର ପଦକ୍ଷେପ।
ହଁ, ସୁନ୍ଦର ପଦକ୍ଷେପ। ଓହ, ଦି ଜଣ ଯାକ ମିଶିଗଲେ ସାରା ଓଡ଼ିଶା ଖୁସି।
ଦୁଇ ଜଣଙ୍କ ମିଶିଲେ ତାକୁ ଆଜି ଦେଖି ସାରା ଓଡ଼ିଶା ଘୋର ପ୍ରଶଂସା କରୁଛନ୍ତି।
ନିହାତି ଏକ ସମାଜ ପାଇଁ ଏକ ବଡ଼ ଉଦାହରଣ, ମୁଁ ଯାହା ଭାବୁଛି।
ନିଶ୍ଚିତ ନିଶ୍ଚିତ।
ସମାଜ ପାଇଁ ଏକ ବଡ଼ ଉଦାହରଣ। ସବୁ କଥାକୁ ନନା ପଛରେ ପକେଇ ପୁଣି କୋଳେଇ ନେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଆଉ ବଡ଼ ମହାନତାର କର୍ତ୍ତବ୍ୟ।
ହଁ, ଓ ମଣିଷ ପଣିଆ ତାକୁ କୁହାଯିବ।
ହଁ, ଯେତେବେଳେ ରାଣୀ ପଣ୍ଡା ଆସିଲେ, ଜୋର କି ନନାକୁ ଭିଡ଼ିକି ଧରିକି ଯୋଉ ଧରିଲେ, ବାପ ଝିଅର ଯୋଉ ସ୍ନେହ, ଯୋଉ
ହଁ,
ହଁ ହଁ, ତା
କୋଳାକୋଳି, ସେଇ ମୋମେଣ୍ଟ ସତରେ ମାନେ ଶୋକାକୁଳ ପରିବେଶ କିଛି ସମୟ ପାଇଁ ସୃଷ୍ଟି ହେଇଯାଇଥିଲା ଆମ ଗ୍ରୀନ୍ ରୁମ୍।
ହୃଦୟସ୍ପର୍ଶୀ, ହୃଦୟସ୍ପର୍ଶୀ ସେ ମିଳନ
ହୃଦୟସ୍ପର୍ଶୀ ନିହାତି। ହଁ, ଆଉ
ମାନେ ହଁ,
ହୃଦୟସ୍ପର୍ଶୀ ମିଳନ।
ହଁ,
ହଁ, ସେ ମିଳନ।
କେତେ ବଡ଼ ଘଟଣାର ସମାଧାନ ହେଲା, କେତେ ବଡ଼ ରାଗର ଅବସାନ ହେଲା, ନାଇଁ ସେ ଦି ଜଣ ଯାକ ମିଶିଯିବା ପରେ।
ଏଇ କଥାରୁ ଆମେ ସ୍ପଷ୍ଟ ପ୍ରମାଣିତ ହେଇପାରିବା, ତେଣୁ ହଠାତ୍ ରାଗିବା ପୂର୍ବରୁ ସ୍ଥିର ହୋଇଯିବା ଦରକାର,
ନାଇଁ ନାଇଁ, ତା ପୂର୍ବରୁ
ହଁ
ରାଗର ପରିଣାମ ଭୟଙ୍କର ହେଇପାରେ।
ରାନୀ ମ୍ୟାଡ଼ାମ ଆସିଥିଲେ।
ହଁ,
ତା ପୂର୍ବରୁ ରାନୀ ମ୍ୟାଡ଼ାମ ଆସିକି ଆମ ସାଙ୍ଗରେ ଏକା ମିଶିଲେ, ଆମ ସାଙ୍ଗରେ କ୍ଲୋଜ୍।
ହଁ
ତାପରେ ଆମେ ସିନ୍ ପଳେଇ ଗଲୁ, ତାପରେ ନନା ସିନ୍ ଥିଲେ ଓହ୍ଲେଇଛନ୍ତି।
ହଁ
ଏ ପରିବେଶଟା ସୃଷ୍ଟି ହେଇ ସେତେବେଳେ, ଆଉ ତାଙ୍କୁ ଦେଖି ଲାଗୁଥିଲା ଯେ ସେ ଯେମିତି ମହାନ ହୃଦୟ ନେଇକି ଆସୁଛନ୍ତି ଦୈତାରୀ ନନାଙ୍କ ସହିତ ସମର୍ପିତ ହେବା ପାଇଁ।
ହଁ ହଁ, ଆଚ୍ଛା।
ଆଉ ସତକୁ ଆମେ ଆଜି ଦେଖିଲୁ।
ଆଜି ଆମେ ଯାହାଙ୍କ ବାସଭବନରେ ବସିଛନ୍ତି ସେ ମଧ୍ୟ ଯାତ୍ରା ଜଗତର ଜଣେ ଧ୍ରୁବ ତାରା। ଏଇ ମାହୋଲକୁ ନେଇ କ'ଣ କହିବା ପାଇଁ ଚାହିଁବ ଟିକେ ନା ବାପା, କେମିତି ଲାଗୁଛି?
ମୁଁ ତ ବହୁତ ଖୁସି।
ତମର ତ ବନ୍ଧୁବାନ୍ଧବ, ତଥାପି କେମିତି କ'ଣ ଲାଗୁଛି?
ନା, ବନ୍ଧୁ ନୁହେଁ, ମୁଁ ଚାହୁଁଥିଲି ଆଜି ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି। ଲୋକ ତ ଜାଣିଛନ୍ତି, କିନ୍ତୁ ମାମୁଁଙ୍କର ବାସଭୂମି ଆଜି ସମସ୍ତେ ବି ଦର୍ଶକ ସମସ୍ତେ ଜାଣିବେ, ସମସ୍ତେ ଜାଣିବେ, ସମସ୍ତେ ଦେଖିବେ। ଏଇଟା ବି ମୋର ଗୌରବ କଥା, କାରଣ ଯେହେତୁ ମୋର ବି ନିଜର ଲୋକ। ଆଜି ସମସ୍ତେ ଜାଣିଥିଲେ, କିନ୍ତୁ ତାଙ୍କ ବାସଭବନଟା କେହି ଦେଖିନଥିଲେ।
ଖାଲି ତମର କାହିଁକି, ସାରା ଓଡ଼ିଶାର ନିଜର ଲୋକ ଥିଲେ ଜଣେ।
ନିହାତି ନିହାତି, ସେମାନେ ଯୋଗ୍ୟ।
ତାଙ୍କ ବାସଭବନଟା କେହି ଦେଖିନଥିଲେ। ଯାହା ହଉ, ଆଜି ଦର୍ଶକ ବନ୍ଧୁ ବି ଦେଖିପାରିବେ।
ହଁ ହଁ, ଫ୍ୟାମିଲି ମେମ୍ବର ସବୁ ବର୍ତ୍ତମାନ କିଏ କିଏ ଅଛନ୍ତି?
ସେଇଟା ଫ୍ୟାମିଲି ମାମୁଁ ମାଇଁ ଅଛନ୍ତି, ମାମୁଁଙ୍କ ପୁଅ ଝିଅ, ଝିଅ ତ ବାହା ହେଇକି ନାତିଟେ ହେଲେଣି। ଆଉ ପୁଅ ତ ଚାକିରି କରିଗଲା।
ପୁଅ ତ ଏବେ ପଳେଇଲା, ଟାଟା ପଳେଇଲା, ଏବେ ଗଲା।
ହଁ ହଁ, ତାଙ୍କର ଭାଇଙ୍କ ପୁଅ ଝିଅ?
ଗୋଟେ ଗୋଟେ
ପୁଅଟେ ଝିଅଟେ ମାମୁଁଙ୍କର।
ଗୋଟେ ପୁଅ ଗୋଟେ ଝିଅ।
ହଁ,
ହଁ,
ହଁ, ପୁଅ ବାହାରେ,
ପୁଅ ଯାଜପୁର ରୋଡ଼ରେ ଟାଟା କମ୍ପାନୀରେ ସର୍ଭିସ୍ କରୁଛି।
ଆଉ ଝିଅ?
ଝିଅ ତ ବିବାହର କରିଦେଇଛୁ। ଆଉ ସିଏ ବି, ସିଏ ଜ୍ୱାଇଁ ବି ଜିନ୍ଦଲରେ ଇଞ୍ଜିନିୟର ଅଛନ୍ତି।
ଆଚ୍ଛା ଆଚ୍ଛା, ହଁ, ନାତି ଗୋଟେ।
ଆଉ
ଆଜ୍ଞା ଆଜ୍ଞା, ହଁ, ସମସ୍ତେ ଏଷ୍ଟାବ୍ଲିଶ।
ଭଗବାନ
ମାନେ ସେ ପୁଅ ଝିଅକୁ ବାହାଘର, ଝିଅ ବାହାଘର ବେଳେ 25 ଲକ୍ଷ ଖର୍ଚ୍ଚ କରିଥିଲେ। ସିଏ ଯୋଉ ଇଏ ଛୋଟିଆ ଛୋଟିଆ ହେଇଥିଲେ, ବାପା ମା ଚାଲିଗଲେ ତାଙ୍କର ନା। ମାଇଙ୍କର କେତେ ବର୍ଷ, ମାମୁଁଙ୍କର କେତେ ବର୍ଷ ପରେ ମାଇଁ ଗଲେ ହାରି ନା, ସେ ଦି ଜଣଙ୍କୁ ମଣିଷ କଲେ ମାମୁଁ ମାଇଁ ନା, ଆଉ ବୁଝିପାରିଲ କି?
ମାନେ କେତେ ଡେଡିକେସନ୍।
ହଁ, ଏ ତ ପୂର୍ବ ତାର 5 ବର୍ଷ।
ମାନେ ମିଟୁ ଭାଇ ଯିବା ପରେ ତାଙ୍କ ସ୍ତ୍ରୀ ବି ଚାଲିଗଲେ,
ହଁ, 4 ବର୍ଷ ପୁଣି ମାଇଁ ଚାଲିଗଲେ।
ସିଏ
କେମିତି ଜାଣିଛ? ଯୋଉ ଯାଇଥିଲେ ଗୋଟେ ପିକନିକ୍ ସ୍ପଟ୍ କରିବାକୁ, କିଏ ଗୋଟେ ଠେଲିଦେଲା, ତାଙ୍କର ଏଇଟା ମାଡ଼ ହେଲା।
ମାନେ ଇଣ୍ଟେନସନାଲି।
ହଁ, କିଏ ଗୋଟେ ପେଲିଦେଲା ଟାଇପ୍ର ହେଲେ ସେ ପଡ଼ିଗଲେ। ଯୋଉ ପଡ଼ିଗଲାକୁ ସେତେବେଳେ ଏମାନଙ୍କର 20 ବର୍ଷ ତଳେ 9 ଲକ୍ଷ ଟଙ୍କା ମାମୁଁ ଖର୍ଚ୍ଚ କରିଦେଲେ। 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ତାପରେ ଯାଉଥିଲେ ମାଇଁକି ପାଖକୁ, ଜଣେ ଗୋଡ଼ ଧରିଲା, କହିଲା ମୋର ଏମିତି ଅଭାବ ବୋଲି। ମାଇଁ ମାମୁଁ ସେତେବେଳେ 50,000 ଟଙ୍କା ଦେଇଥିଲେ। ମାମୁଁଙ୍କର ସ୍ପନ୍ଦନ ଚ୍ୟାନେଲ ନୁହଁ କି, ଯୋଉ ପେପର ନିଜେ ଓନର।
ପେପର ସାମ୍ବାଦିକ ଜଣେ, ଏଡିଟର।
ହୁଁ ହୁଁ ହୁଁ
ମାମୁଁ ପୁରା ବହୁତ ଜାଗା ବାଣ୍ଟିଦେଲେ। ବର୍ତ୍ତମାନ
ଲିଟୁ ଭାଇ ସେମିତି ପୁରା ମଣିଷ ସିଏ।
ସମାଜସେବୀ ନା, ମୁଁ ମଧ୍ୟ ଶୁଣିଛି ଭାଇଙ୍କୁ।
ନହେଲେ ଯାତ୍ରା ପାଇଁ ଏତେ ଡେଡିକେସନ କ'ଣ?
ମୁଁ ଯେତେବେଳେ ନୂଆ ନୂଆ ଯାତ୍ରା ପାର୍ଟିକି ଆସିଥିଲି, ଭାଇ ତାପରେ ଆମର ନବକିଶୋର ମାଣିକ, ଏମାନେ ସବୁ ଫ୍ରଣ୍ଟ ଲାଇନରେ ଥିଲେ।
ଯୋଉ ଦେଖୁଛନ୍ତି ନା, ସମସ୍ତଙ୍କ ଘର ଦ୍ୱାର ଦେଖୁଛନ୍ତି, ବିଭିନ୍ନ ଲାଇଟ୍, ବିଭିନ୍ନ ଇଏ, ମାମୁଁ ଯେତିକି ବୋଧେ ତାଙ୍କ ଜୀବନରେ ଦାନ କରିଛନ୍ତି ସେତେବେଳେ ମିନିମମ୍ 50 କୋଟିଏରୁ କୋଟିଏ ସେତେବେଳେ ଟଙ୍କା, ବର୍ତ୍ତମାନ କ'ଣ ନାହିଁ।
ତାର ଇଣ୍ଟରେଷ୍ଟ ପୁଣି ଅଛି।
ଅଛି। 20 ବର୍ଷ ତଳର କଥା ମୁଁ କହୁଛି।
ହଁ ହଁ
ନିଶ୍ଚିତ ନିଶ୍ଚିତ।
ନିଜେ ସ୍ପନ୍ଦନ ଇଏ କରି ସେଠି ଅଫିସରେ ଲୋକ ରଖି ସିଏ କିଛି ନେଇଗଲେ।
ସେ ମଣିଷ ସେମିତି ଜନ୍ମ ହେଇଥିଲେ ସେ ହଁ ହଁ। ଓ ଲିଟୁ ଭାଇ କି ସ୍ମାର୍ଟ, କି ଆକ୍ଟିଭ ସେତେବେଳେ।
ଆଉ ବର୍ତ୍ତମାନ ବି ପୁଅ ଝିଅ ପାଇଁ ଯେତିକି ଅଛି, ମାମୁଁ ସବୁ ଭଲ, ଯେହେତୁ ଏଠି ଟାଉନ ଉପରେ ଘର।
ଲାଷ୍ଟ ନାଟକ କ'ଣ ଥିଲା ମିଟୁ ଭାଇଙ୍କର? ଲାଷ୍ଟ ପାର୍ଟି କୋଉ ପାର୍ଟି ହେଇଥିଲା?
କଳିଙ୍ଗ ଯାଇଥିଲେ।
କଳିଙ୍ଗ।
କଳିଙ୍ଗ।
କଳିଙ୍ଗ। କଳିଙ୍ଗ ମାନେ ସିଜନ ସରିଲା ପରେ ତାଙ୍କର ଦେହାନ୍ତ ହେଇଥିଲା ନା କେମିତି କ'ଣ, ଆକ୍ସିଡେଣ୍ଟ ନା କ'ଣ?
ନା ନା, ରାକ୍ଷୀ ବନ୍ଧନରେ ଆଉଥିଲେ ଘରୁ ବୁଲିବାକୁ।
ଘରୁ ପିପିଲିରୁ ଘରକୁ ରିହର୍ସାଲ ଆଖଡ଼ାରୁ ଫେରୁଥିଲେ, ପାହାଳ ପାଖରେ ଆକ୍ସିଡେଣ୍ଟ ହେଲା, ବସ୍ ଆକ୍ସିଡେଣ୍ଟ କଲା।
ବାଡ଼େଇଥିଲେ, ନିଜେ ବାଡ଼େଇ।
ଆଚ୍ଛା ଆଚ୍ଛା, ସେ ବାଇକ୍ରେ ଥିଲେ?
ହଁ, ବୁଲେଟରେ।
ବୁଲେଟ।
ହଁ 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 ହଁ।
ବୁଲେଟରେ ଥିଲେ ନା? ହଁ, ମୁଁ ଶୁଣିଲି ବୁଲେଟ ଥିଲେ, ଗାଡ଼ି ଧକ୍କା ହେଲା। ଭଗବାନଙ୍କ ମାନେ ଭଲ ଲୋକଙ୍କୁ ତ ଭଗବାନ ଖୁବ୍ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି।
ଭଗବାନ ଯେମିତି ତାଙ୍କୁ ନେଇଗଲେ, ତାଙ୍କ ପିଲା ଛୁଆଙ୍କୁ ମଣିଷ କରିଛନ୍ତି, ପିଲା ଛୁଆ ଏଷ୍ଟାବ୍ଲିଶ ହେଇଛନ୍ତି, ସବୁ ଭଲ ଅଛି। ଖାଲି ତାଙ୍କର ଯେତିକି ଭଗବାନଙ୍କ ଆଶୀର୍ବାଦ, ଆୟୁଷ।
ଆଇଟିଆଇରେ କେହି ସେମିତି ଯୋଗ୍ୟତା ନଥିଲେ ପିଲାକୁ ପାଠ ପଢ଼େଇବା ପାରିବେନି। ବାପା ମା' ସେମିତି ଯଦି ହେଇଥିବେ, ତାହେଲେ ପୁଅକୁ ଆଇଟିଆର୍ କଲେଜରେ ପାଠ ପଢ଼େଇବେ। ବର୍ତ୍ତମାନ ଆଇଟିଆର୍ କଲେଜରେ ପାଠ ପଢ଼ୁଛନ୍ତି ଅନନ୍ତ ନାରାୟଣ ଧଳ, ନାଣ୍ଡୁ ବାବୁଙ୍କ ପୁଅ। ସେଇଭଳି ଲୋକ ହେଲେ ସେଠି ପାଠ ପଢ଼େଇ ପାରିବେ। ସେଠି ଡୋନେସନ୍ ଦେବାକୁ ମୋତେ ପଡ଼ିଥିଲା 5,50,000, ତାପରେ ଇୟର୍ଲି 4 ଲକ୍ଷ। ଆଉ ସେ ପାଠ ପଢ଼ିଲେ।
ITR ଷ୍ଟୁଡେଣ୍ଟ।
ଅତୀତର ଯାତ୍ରା, ବର୍ତ୍ତମାନର ଯାତ୍ରା, ଆମେ ନାଟକ କଥା ଯଦି କିଛି କମ୍ପେୟାର କରିବା, ତ ଆପଣ ଜଣେ ସମୀକ୍ଷକ ହିସାବରେ କ'ଣ ମତ ରଖିବେ?
ନାଇଁ, ଅତୀତର ଯାତ୍ରା, ମୋ ପାଇଁ କାଳି ବଜେଇ ଦେ, ଦେଢ଼ ଦିନର ସ୍ୱାମୀ, ଜେଜେ ତମେ ମିଛ କହିଲ, ଏସବୁ ନାଟକ ଆସୁନାହିଁ। ଆଉ ଆପଣ ଦେଖୁନାହାନ୍ତି, ଜଣେ ଜଣେ ଲେଖକ 5 7ଟା ନାଟକ ଲେଖୁଛନ୍ତି। କିଏ 10ଟା ଲେଖୁଛି, କିଏ 7ଟା ଲେଖୁଛି, କିଏ 8ଟା ଲେଖୁଛି। ଆଉ ସେ ନାଟକର ମାନ ଆଉ ରହିବ ନା? ଏତେ ମାନ ନାହିଁ। ଆଉ ଜେଜେ ତମେ ମିଛ କହିଲ ନାଟକ ଆଉ ଆସୁଛି କି? ସେମିତିଆ ଭାବପୂର୍ଣ୍ଣ ନାଟକ ଆସୁଛି କି? ପେଁକାଳିର ନାଟକ ଆଉ ଆସୁଛି କି? ତେଣୁ ନାଟକର ମାନ ବର୍ତ୍ତମାନ ନାହିଁ। ନାଟକ
ଅତୀତରେ ନାଟକ ଟିଭି ପାଇଁ ସୁଟିଂ ହେଉନଥିଲା, ସୋସିଆଲ ମିଡ଼ିଆ, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ନଥିଲା, ୱେବ୍ ମିଡ଼ିଆ ନଥିଲା, କିନ୍ତୁ ଯାହାଫଳରେ ନାଟକ 8 ଦିନ 9 ଦିନ, ଏମିତିକି 8 ବର୍ଷ 9 ବର୍ଷ ଧରି ମଧ୍ୟ ଗୋଟିଏ ଗୋଟିଏ ନାଟକ ଚାଲିଛି, ଯାହାର ଅନେକ ପ୍ରମାଣ ମଧ୍ୟ ରହିଛି।
ହଁ, ଦେଖିଦେବେ ଦୁଃଖ ଦରିଆରେ ବନ୍ଧୁ ନାଟକ କୋଣାର୍କର କେତେ ବର୍ଷ
ଦୁଃଖ ଦେଇଗଲା
ଦୁଃଖ ଦେଇଗଲା ଦରଜି ବନ୍ଧୁ।
ବନ୍ଧୁ, କେତେ ନାଟକ କେତେ ବର୍ଷ ଚାଲିଲା କହିଲେ?
ଖାଲି ସେତିକି ନୁହଁ, ଗୋଟେ ନାଟକ ସେମାନେ ପରିକଳ୍ପନା କରିବା ପାଇଁ ସମୟ ନେଉଥିଲେ, ନାଟକ ରିହର୍ସାଲ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ନେଉଥିଲେ, କଳାକାରମାନେ ଶିଖିବା ପାଇଁ ବି ସଫିସିଏଣ୍ଟ ଟାଇମ୍।
ଏବେ 10 10 10 ଦିନରେ ଖଣ୍ଡେ ନାଟକ, 10 ଦିନରେ ଖଣ୍ଡେ ନାଟକ ବାହାରିବ।
ଏବେ ସବୁ ସର୍ଟ ହେଇଗଲାଣି। ନାଟ୍ୟକାରମାନେ ଖୁବ୍ ଶୀଘ୍ର ନାଟକର ପରିକଳ୍ପନା କରିଦେଉଛନ୍ତି, ଆଜି ଖୁବ୍ ଶୀଘ୍ର ରିହର୍ସାଲ କରିଦେଇ ପଳାଉଛନ୍ତି, ଆଉ ଆମେ ବି ତାକୁ ଖୁବ୍ ଶୀଘ୍ର ପରିବେଷଣ କରିଦେଉଛୁ ଲୋକଙ୍କ ଆଗରେ ଏତେ ଜଲ୍ଦି, ଯେଉଁଟାକି ସମ୍ଭବ ବାହାରେ, ଯେଉଁଥିପାଇଁ ନାଟକର ଆମ ଅଭିନୟର ମୂଲ୍ୟ କମିଯାଉଛି, ମାନ କମିଯାଉଛି।
ବର୍ତ୍ତମାନ ଟିକେ ଘର ବୁଲିବା। ଆଉ ଲିଟୁ ଭାଇ ଯେହେତୁ ଅଛନ୍ତି, ଟିକିନାପା ଅଛନ୍ତି, ଟିକେ ଗାଇଡ଼ କରିବେ। ଆମେ ଏଣ୍ଟ୍ରି କଲୁ ପ୍ରଥମ ଗେଟ୍। ଆଉ ସବୁଠୁ ଭଲ ଲାଗିଲା, ମୁଁ ସବୁବେଳେ କହେ ପରିବେଶ ସୁରକ୍ଷା ଜୀବନ ରକ୍ଷା। ଯଦି ଆପଣମାନେ ପରିବେଶ ସନ୍ତୁଳନ କରିବା ପାଇଁ ଚାହୁଁଛନ୍ତି, ଆଟଲିଷ୍ଟ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ସୁନ୍ଦର ଭାବରେ ଅଛି, ଏଠି ଗଛ ଲଗାଯାଇଛି। ଫାଇନାଲ କୁକୁର ଆଟାକ୍ କରିଥାନ୍ତା। ଏ ହେଉଛି ଗଛ।
ନାଇଁ, ଜଗା ଆମର ଉପରେ ଅଛି ନା,
ଆଜ୍ଞା,
ଏଇ ତମ ଚ୍ୟାନେଲ ମାଧ୍ୟମରେ ଦର୍ଶକ ଜାଣନ୍ତୁ, ସବୁରେ ପ୍ରଶ୍ନ କରନ୍ତି ତମ ପୁଅ କୋଉଠି ରହୁଛି, ପୁଅ ଯୋଉଠି ରହୁଛନ୍ତି କିଏ ସବୁ ଅଛନ୍ତି, କୋଉ ମାମୁଁ ମାଇଁ ପାଖରେ ଅଛନ୍ତି, ତମ
ଜଗା ଉପରେ ଅଛି।
ହଁ
ଭାଇ ଭାଉଜ ପାଖରେ। ମୁଁ ମାମୁଁ ମାଇଁ ଡାକେ, ସିଏ ବାପା ବୋଉ ଡାକେ, କୋଉ ମାମୁଁ ଏତେ ତ କହିପାରେନି, ମୁଁ ସବୁଥିରେ ହଁ ମାରେ।
ହଁ ହଁ।
କିନ୍ତୁ ଆଜି ଦର୍ଶକ ବନ୍ଧୁ କ୍ରିଷ୍ଣା ଚ୍ୟାନେଲରେ ଦେଖିଦେବେ ପୁଅ କୋଉଠି ରହୁଛି, କାହାକୁ ବାପା ମା ଡାକୁଛି।
ଆରେ ବାह,
ଏଇଟା ହେଉଛି ମୋ ମାମୁଁ, ମାମୁଁ ଘର ଯୋଉ ମାମୁଁ ମାଇଁ କହେ, ପୁଅର ବାପା।
ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଦାୟିତ୍ୱ।
ସବୁ ସବୁ।
ହଁ, ଟିକିନା ବାପା ବୁଲିକି ବର୍ତ୍ତମାନ ଘର ଦେଖାଉଛନ୍ତି ଆମକୁ। ଏଠି ଗୋଟେ ରୁମ୍ ଅଛି, ଏଠି ସିଷ୍ଟମ ସବୁ ଅଛି।
ପୁଅ ବାହାଘର
ଷ୍ଟଡି ରୁମ୍ ବୋଧେ ଏଇଟା, ଷ୍ଟଡି ରୁମ୍ ନା?
ହୁଁ, ହଁ
ହଁ ହଁ,
ତ ରହୁନାହାନ୍ତି ଯେହେତୁ ସେମିତି।
ଖାଲି ଅଛନ୍ତି ଭାଇ ରହୁଛନ୍ତି।
ପୁଣି ଆମେ ଘରଟା କେତେ ବର୍ଷ ହେଲାଣି, 22-23 ବର୍ଷର ଘର ହେଲାଣି।
ହଁ, ଘର
ହଁ,
ସେତେବେଳେ ମାମୁଁ କରିଥିଲେ ଘର।
ଆଚ୍ଛା।
ବେଶୀ ବରଂ ହବ, କମ ହବନି।
ହଁ, ଖରାଦିନ ଯେତେବେଳେ ଚାରିଆଡ଼େ ମାନେ ପରିବେଶ ଯେତେବେଳେ ଉତ୍ତପ୍ତ ହୁଏ, ଏଇ ଜାଗା କେମିତି କ'ଣ କ୍ଲାଇମେଟ୍ କେମିତିଆ କ'ଣ ଥାଏ?
ନା,
ଗରମ ଲାଗେ?
ଏ ନାଇଁ, ପ୍ରବଳ ଗରମ,
ଗରମ ଟିକେ ଲାଗେ, ଗରମ ଲାଗେ, ଏସିଟା ନିହାତି ଦରକାର।
ଗରମ ଲାଗେ ନା?
ପ୍ରବଳ ଗରମ।
ଆଉ ଗରମ ଯେହେତୁ ଉପର ଘରଟା କରିଦେଲେ ଥଣ୍ଡା ଲାଗିବ।
କଟକ ଭୁବନେଶ୍ୱର ଅଧିକା ଗରମ ହୁଏ। ହଁ,
ସେପଟ ଘରେ କାହ୍ନା ଘର,
ଏଠି
ଆଚ୍ଛା।
କାହ୍ନା ରୁମ୍, କାହ୍ନା ରୁମ୍।
ଏଇଟା କାହ୍ନାର।
ଯୋଉ କହନ୍ତି କୋଉଠି ପୁଅ, କୋଉଠି ପୁଅ, ପୁଅର।
ନମସ୍କାର, ଜୟ ଜଗନ୍ନାଥ। ହଁ, ଟିକେ ଟିକେ ନା ଟିକେ ଆପଣଙ୍କ ମାଇଙ୍କ ପାଖରେ।
ଏ ଯୋଉ କହନ୍ତି କୋଉ ମାମୁଁ ମାଇଁ, କୋଉ ମାମୁଁ ମାଇଁ। ମାମୁଁକୁ ତ ଦେଖେଇଲି, ସେ ତା ବାପା। ଇଏ ମାଇଁ, ମୋ ପୁଅର ବୋଉ।
କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ଦେଢ଼ଶୁର ଯାତ୍ରା ଜଗତର ଜଣେ ଚିହ୍ନା ଚେହେରା ଥିଲେ, ଇହଧାମ ଛାଡ଼ି ଆରପାରିରେ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ ତାଙ୍କ ବିଷୟରେ?
ସେ ତ ବଡ଼ କଳାକାର ଥିଲେ। ତାପରେ ମୁଁ ଆସିବା, ମୋର 94ରେ ବାହାଘର ହେଲା। ସେ ମୋର 98ରେ ଚାକିରି ପାଇଲି ମୁଁ। ସେ 98ରେ ଆକ୍ସିଡେଣ୍ଟ ହେଲେ। 98 ମସିହାରେ ସେ ମରିଗଲେ। ତାର ସେ ଗୋଟେ ବଡ଼ କଳାକାର ଥିଲେ। ତାଙ୍କର ଗୋଟେ ଯାତ୍ରା ବି ମୁଁ ଦେଖିଛି ଖଣ୍ଡଗିରିରେ, ଆନନ୍ଦକ ହରିବୋଲ। ସେଇଟାଟା ମୁଁ ବୋହୂ ହେଇଥିଲି। ମୋତେ କହିଲେ ମାନା ଯିବ ଏ ଯାତ୍ରା ଦେଖିବାକୁ, ଆଡ଼ୁ ମୁଁ ଯାଇଥିଲି। ସେ ଗାଡ଼ି ପଠେଇଥିଲେ।
ସେ ନାଟକ ପାଇଁ ସେ ଚର୍ଚ୍ଚାରେ ଥିଲେ ପୁରା।
ସେ ପୁରା ସେତେବେଳେ ପୁରା ରେକର୍ଡ଼ ଇଏ କରୁଥିଲେ।
ତାଙ୍କୁ ନାନା ପାଟକର ବୋଲି ଡାକୁଥିଲେ ସମସ୍ତେ, ଜାଣିଛନ୍ତି?
ହଁ, ଜାଣିଛି।
ଯାତ୍ରାର ନାନା ପାଟକର।
ସେ ତାଙ୍କର ଚେହେରା ବି ସେୟା ଥିଲା, ନାନା ପାଟକର। ତାଙ୍କର ହାଇଟ୍ ଥିଲା 6 ଫୁଟ 2 ଇଞ୍ଚ। ଆଉ ସେତେବେଳେ ସିଏ 2000 2500 ଟଙ୍କାର ଜିନ୍ ପ୍ୟାଣ୍ଟ ପିନ୍ଧୁଥିଲେ। ତାଙ୍କର ବି ସାହିତ୍ୟ ଏବେ ରଖିଥିଲୁ।
ଜିତୁ ବାବୁ।
ଏବେ ଗଲା ତାଙ୍କର ଯେଉଁ ଯାତ୍ରା ପାର୍ଟିର ଯେଉଁ ପୋଷାକ ତାକୁ ସାଇତି ରଖିଥିଲୁ। ତାଙ୍କର ବି ଡାଏରୀ ବି କେତେ ସାଇତି ରଖିଛୁ। ତାଙ୍କର ବହି, ବଡ଼ ବଡ଼ ବହି, ଇଂଲିଶ ଇଏର ସେ ବହି ବି ସାଇତି ରଖିଛୁ।
ଯେହେତୁ ସେ ତ ନାହାନ୍ତି, ତାଙ୍କ ସ୍ମୃତିକୁ ସାଉଁଟିକି ରଖିଛ, ବେଳେ ବେଳେ ମନେ ପଡ଼ିବ ସେଇ ସବୁ ସ୍ମୃତି କଥା, ନା କ'ଣ?
ହଁ, ସବୁବେଳେ ବି ମାଇଁ କୁହନ୍ତି। ଆଉ ତାଙ୍କର ବି ସବୁ ଯେତେବେଳେ ମାମୁଁ ଚାଲିଗଲେ, ମାମୁଁଙ୍କର କିଛି ଅଭାବରେ ରହିନି।
ବହୁତ ଶିକ୍ଷିତ ଥିଲେ।
ଛୋଟ ଛୋଟ ଛୁଆ ହେଇଥିଲେ ତାଙ୍କର, 5 ବର୍ଷର ଝିଅଟେ ପୁଅଟେ, ତାଙ୍କୁ ପାଳି ପୋଷି ମଣିଷ କରିଛନ୍ତି ବି ମାମୁଁ ମାଇଁ ଦାଦା ଖୁଡ଼ି ହିସାବରେ। ସେମାନଙ୍କୁ ପାଠ ପଢ଼ି ମଣିଷ କରିଛନ୍ତି। ଝିଅଟେ ବାହା ହେଇକି ତାର ପୁଅଟେ ହେଲାଣି, ନାତି ଦେଖି ହେଲେଣି।
ଜ୍ୱାଇଁ ବି ଇଞ୍ଜିନିୟର।
ଜ୍ୱାଇଁ ବି ଇଞ୍ଜିନିୟର।
ଆଉ ପୁଅ ବି ଏବେ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ପାଇଗଲା, ଭଲ ବଡ଼ ପୋଷ୍ଟର ଚାକିରି ପାଇ।
ଏଇ ଯୋଉ ବଣ୍ଡିଂ, ଏଇ ଯୋଉ ଡେଡିକେସନ, ମାନେ ଭାଇ ଭାଇ ଭିତରେ କେତେ ବଣ୍ଡିଂ ଥାଏ।
ବନ୍ଧୁ ଜାଣିନଥିବେ ଯେ ଯୋଉ କହନ୍ତି ନାଟକ, ଆମର ଯେମିତି ଆଜି ଗୋଟେ ନାଟକ ହବ କାଳବୈଶାଖୀ, ଯୋଉ ସାବତ ମାର ଇଏ, ଯୋଉ କହନ୍ତି ଯେ ବାପା ମା ଚାଲିଗଲା ପରେ, ବାପା ମା ତାଙ୍କ ଚାଲିଗଲା ପରେ ବି ପିଲା ମାନେ ଭଲ ନାଁ କରିକି ପାଠ ପଢ଼େଇ ମଣିଷ କରିଛନ୍ତି କିଏ? ଦାଦା ଖୁଡ଼ି। ସେ ଉଦାହରଣ ନିହାତି କମରେ ମାମୁଁ ମାଇଁ। ସେମାନେ ନିଜ ପାଇଁ କିଛି କରିନାହାନ୍ତି, ଯାହା କରିଛନ୍ତି ପୁତୁରା ଝିଆରୀ ପାଇଁ। ତାକୁ ବି ସେ ନିଜ ପିଲା ବୋଲି ଭାବନ୍ତି।
ସେମାନଙ୍କ ଖୁସିରେ ବି ଏମାନେ ଖୁସି ହଉଛନ୍ତି।
ଆମର ତ କୌଣସି ପିଲା ନାହିଁ।
ଆଉ ଖୁସି ସବୁ ତ ନାଇଁ ସିଏ ନାଇଁ, ସେ କଲେନି କ'ଣ ନା ସେତେବେଳେ ଯେଉଁ ପରିସ୍ଥିତି ହେଲା, ମାମୁଁ ଆକ୍ସିଡେଣ୍ଟ ହେଲା, ମାମୁଁଙ୍କ ପରେ କ'ଣ ହେଲା ନା ମାଇଁଙ୍କର ଆକ୍ସିଡେଣ୍ଟ ହେଲା।
ସେଇ ପୁଅ, ସେଇ ଝିଅ।
ମାମୁଁ ମାଇଁ ଯାଇଥିଲେ ପିକନିକ୍ କରିବାକୁ। ମୁଁ କହୁନଥିଲି 20 ବର୍ଷ ତଳେ ମାଇଁଙ୍କର ଦୁନିଆ ପଇସା ଖର୍ଚ୍ଚ ହେଲା।
11-13 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା କଳିଙ୍ଗ ହସ୍ପିଟାଲରେ।
ସେଠୁ ତାକୁ ସେ କେସ୍ ଗଲା, ଆକୁ ମଣିଷ କଲେ।
ସିଏ ବି ଯାତ୍ରା କଳାକାର ଥିଲେ।
ସେଠୁ ଯେତେବେଳେ ସିଏ 10 ବର୍ଷ ହେଇନାହାନ୍ତି, ମୋ ପୁଅକୁ ବି ରଖିଲେ। ଆଉ ନିଜ ଆଠାରୁ ବଡ଼ ଉଦାହରଣ କ'ଣ ଥାଇପାରେ ଯେ ମୋର ପିଲାପିଲି ନୁହଁ କ'ଣ, ସବୁ ତ ପିଲାପିଲି।
ମାନବ ସେବା ହିଁ ମାଧବ ସେବା।
ଏଇଠି ବି ସବୁ ଅଛି, ଝିଆରୀ ପୁତୁରା ତାଙ୍କ ଗୋଟେ ଗୋଟେ ଜମି ଦେଇ ଦେଇଛନ୍ତି ସବୁ। ଏମିତି ଉଦାହରଣ ବି ବହୁତ କମ୍ ଥାଏ।
ଧନ୍ୟବାଦ, ଏଇ ମହାନତା ପାଇଁ ଆମେ ସାଧୁବାଦ ଜଣାଉଛୁ। ଏମିତି ନିହାତି ଆପଣଙ୍କ ଠାରୁ କିଛି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଶିଖିବା ଦରକାର। ଆଉ ଏଇ ସହନଶୀଳତା, ଏଇ ମହାନତା ନିହାତି ସମାଜ ପାଇଁ ଏକ ଅନନ୍ୟ ଉଦାହରଣ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ମଧ୍ୟ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ନିହାତି ଭାବେ ଓଡ଼ିଶାବାସୀ କିଛି ଶିଖିବା ଦରକାର ଆମ ଏଇ ଭିଡ଼ିଓ ମାଧ୍ୟମରେ, କାରଣ ମୋତେ ଅନେଷ୍ଟଲି କହି ବହୁତ ଖୁସି ଲାଗିଲା ଦିଲ ସେ। ଯାହା ବହୁତ ଭଲ। ଆମେ ବର୍ତ୍ତମାନ ଟିକେ ଘର ବୁଲୁଛୁ। ଏଇ ରୁମ୍ ହେଉଛି ଆମର କାହ୍ନାର, ମାନେ ଟିକିନାପାଙ୍କ ପୁଅ। ଟୋଟାଲ କେଇଟା କୁକୁର?
ଟୋଟାଲ 12ଟା କୁକୁର।
12ଟା କୁକୁର। ଓ, ସେଇଥିପାଇଁ ଟିକିନାପା କହିଲେ କୁକୁର ପାଇଁ ଟିକେ ବିସ୍କୁଟ ନେଇକି ଆସ ବୋଲି ସେ ପଠେଇଲେ ବାବାଜୀ ଭାଇଙ୍କୁ। ଆଚ୍ଛା।
ଏଠି ପ୍ରବଳ ଆହୁରି ଥିଲା। ଆଉ ଗୋଟେ ଯୋଉଦିନ ମରିଗଲା।
ଏ ସବୁ ସବୁ ଦେଶୀ ନା ବିଦେଶୀ କୁକୁର ବି ଅଛି?
ହଁ, ବିଦେଶୀ ବି ଅଛି।
ଆଚ୍ଛା।
ଏଇ ଛାତ ଉପରେ ଆଜ୍ଞା ଗୋଟେ ଅଛି, ଛାତ ଉପରେ।
ଛାତ ଉପରେ କୁକୁର ଅଛି?
ମାମୁଁଙ୍କର ବିଲେଇ କୁକୁର ମୁଖ୍ୟ।
ହଁ।
ବିଲେଇ ଗୋଟେ ମରିଗଲା ବୋଲି ଆଉ ରଖିଲେନି, କୁକୁର ଗୋଟେ ମରିଗଲା, ମାମୁଁ କାନ୍ଦିକି ଯାହା ହେଲେ। ସେ ବେଶୀ ବିଶ୍ୱସ୍ତ।
ନା, କୁକୁର ଭାରି ବିଶ୍ୱସ୍ତ।
ମୁଁ ତ ଆସି 20 ବର୍ଷ ହେଲା।
ମାନେ ମଣିଷ ହୁଏତ କୃତଜ୍ଞ ହେଇପାରେ, କିନ୍ତୁ
ଆଜ୍ଞା, ଆମର ତାଲା, ଗେଟ୍ ତାଲା ପଡେ।
ତାଲା ପଡ଼େନି, ଗେଟ୍ ତାଲା ପଡ଼େନି ନା, ଆଗ ଗେଟ୍ ତାଲା ପଡ଼େନି କି ବାରି ଗେଟ୍ ତାଲା ପଡ଼େନି।
ଆଚ୍ଛା ଆଚ୍ଛା
କି କେହି ବି ଆସିପାରନ୍ତି। ଆମ ବାଡ଼ିରେ ଗୋଟେ ନଡ଼ିଆ କି କେହି ଲେମ୍ବୁ, କମଳା।
କଣ କଣ ସବୁ ଲଗେଇଛନ୍ତି ବାରିରେ?
ଆମ ବାଡ଼ିରେ ଅଛି ସେପଟା, ଜାମୁରୋଳ, ଆମ୍ବ, ପଣସ, ଲିଚୁ ଆଉ କରମଙ୍ଗା।
ଆହୁରି ବେଶୀ ଥିଲା। ମାମୁଁ ଯେହେତୁ କିଛି କରିପାରୁନାହାନ୍ତି, ଗୋଟେ ଆସନ୍ତି ମାଝି ଭାଇ ବୋଲି, ମାଝି ଭାଇ ଆସନ୍ତି, ମାଇଁ ତାକୁ ଧରମ ଭାଇ କରିଛନ୍ତି।
କରମଙ୍ଗା।
ସେ ବୁଝାବୁଝି କରନ୍ତି, ଭାଗ ଦିଆ ସବୁ ଜମିବାଡ଼ି କରିକି ଇଏ କରୁଛନ୍ତି। ଜଣେ ଲୋକ ଆସେ, ସବୁ କାମ କରିଦେଇ।
ହଁ, ଏପଟେ କିଚେନ ରୁମ୍।
22-23 ବର୍ଷ ହବ ପରେ ବେଶୀ ହବ।
ହଁ, 22 23।
27 ବର୍ଷ।
27 ବର୍ଷ ହେଲା।
27 ବର୍ଷ ତଳେ ତ ବହୁତ ବଢିଆ।
ଯେତେବେଳେ ଆମେ ମାମୁଙ୍କ କେସ୍ ପରେ ଏ ଘର ଆଉ। ମାମୁଙ୍କ କେସ୍ ପରେ ଏ ଘର।
ଆଚ୍ଛା, ଏଇ ଘରକୁ ଯାତ୍ରା କଳାକାର ତ ପ୍ରାୟ ସମସ୍ତେ ଆସିଥିବେ।
ସମସ୍ତେ ଆସୁଛନ୍ତି, ସମସ୍ତେ।
କିଏ କିଏ ଆସିଛନ୍ତି ତଥାପି?
ଆସନ୍ତି ଦୈତାରୀ, ସିଏ ଆସିଥିଲେ।
ହୁର୍ସି ଆସିଥିଲେ।
ସମସ୍ତେ ଆସିଛନ୍ତି।
ସବୁ କଳାକାର, ବଡ଼ କଳାକାର। ମାମୁଁ ଏବେ ଯାଇପାରୁନାହାନ୍ତି, ଏଇ ବର୍ଷେ ହେଲା।
ହଁ ହଁ
ନହେଲେ ଯୋଉଠି ପାଟି ପଡୁ ମାମୁଁ ଯାଆନ୍ତି, ଯିବେ, 2000 3000 ଟଙ୍କାର ମିଠା ନେଇକି ଯିବେ। ବହୁତ ସେବା ତ କଳାକାର।
ମୁଁ ନୂଆ ନୂଆ ଏଣ୍ଟ୍ରି କରିଥାଏ, ସେତେବେଳେ ଲିଟୁ ଭାଇ ପୁରା ଆଗରେ ଥାଆନ୍ତି, ମୁଁ ଜାଣିଛି ମଧ୍ୟ। ମୁଁ ଭାବିଲି ହୁଏତ ମୋତେ ଚିହ୍ନି ପାରିବେ ନ ଚିହ୍ନି ପାରିବେ, ମୋତେ ଖୁସି ଲାଗିଲା ମୋତେ ଚିହ୍ନି ସାରିଲେ।
ନା, ସେ ଚିହ୍ନି ପାରିବେ ନା, ମୁଁ ଟିକେ ସେପଟେ ଘର ଯୋଉ କରିଦେଲି, ଆସିକି ସାଙ୍ଗେ ସାଙ୍ଗେ ପଳଉଛି। ନା ସବୁବେଳେ ପୁଅକୁ ପଚାରେ, ମାମୁଁ ଦିହ କେମିତି ଅଛି, ମାଇକି ତ ସେଠି ଦେଖିକି ଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେହେତୁ 20 ବର୍ଷ ହେଲା ଆସୁଥିଲି ଏଇଠି, ମୁଁ ଖଣ୍ଡଗିରି ପଢୁ କି ଯୋଉଠି ପାଖରେ ପଢୁ, ଏଇଠି ରୁହେ, ଏଇଠି ରହିକି ଯିବା ଆସିବା କରେ।
ହୁଁ ହୁଁ ହୁଁ
ଏବେ ସିନା ବର୍ଷ ହେଲା ଘର କଲି ବୋଲି ସେଠି ରହୁଛି, ନହେଲେ ଏଠି ବି ମୁଁ ରୁହେ। ଦର୍ଶକ ବନ୍ଧୁ ତ ଏବେ କ୍ଲିୟର ହେଇଗଲେ ପୁଅ କୋଉଠି ରହୁଛି, ତା ବାପା ମା କିଏ।
ପୁଅକୁ ତମେ ମାନେ ଉଚିତ ଉଚିତ ସ୍ଥାନରେ ରଖିକି ତମେ ତମର ଅଭିନୟ କରୁଛ।
ନହେଲେ ମୋ ମୁଣ୍ଡ ଖରାପ କରିଦିଅନ୍ତି। ନା, ମୋ ମୁଣ୍ଡ ଖରାପ କରନ୍ତି, ମାମୁଁ ମାଇଁ ପାଖରେ ଅଛି ନା ତମ ଭାଇ ଭାଉଜ ପାଖରେ, ମୁଁ କ'ଣ ସେଠି ଆଉ କେତେ କଥା କହିବି, ମୁଁ ସବୁଥିରେ ହଁ ମାରେ।
ଠିକ ଅଛି, ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯିବେ ଆଉ।
କ୍ଲିୟର ହେଇଗଲେ ତ।
ଠିକ ଅଛି। ଠିକ ନା ବା, ଏ କୁକୁର କାମୁଡ଼ିବନି ତ?
ନା ନା, କିଛି
ୟା ନା କ'ଣ? ବାପରେ, ମତେ ଭୟ ଲାଗୁଛି ଶ୍ରୀଧର ଭାଇ, ଯାହାକୁ ମତେ କୁକୁର ଦେଖିଲେ ଭୟ ଲାଗୁଛି ହୋ। ନା, ସେ ପଳେଇଗଲାଣି, ପଳେଇଗଲାଣି।
ପୁଅକୁ ଚିହ୍ନି ଯାଇଛି ସେ। ଏଇଟା ଯୋଉ ମାଇଁ ପୁଅ ଯୋଉ ବିବୁ।
ହଁ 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 ସେ ପ୍ଲାଣ୍ଟରେ ଜବ୍ କରୁଛନ୍ତି ବା ଯାଜପୁରରେ।
ମାମୁଁଙ୍କ।
ତାକୁ ଆଜି କାହ୍ନା ନେଇକି ଛାଡ଼ିକି ଆସିଲା ସନ୍ଧ୍ୟାବେଳେ।
ଆଚ୍ଛା, ସେ ଆସିଥିଲେ?
MCA କରୁଛି, ଆସିଥିଲା ଏକ୍ଜାମ ଦେବାକୁ।
ଆଚ୍ଛା ଆଚ୍ଛା ଆଚ୍ଛା
ତାର ବାହାଘର ପରେ କରିବ ଆଉ ସେ ରହିବ।
ଖାଲି ଭିତର ତ ଇଣ୍ଟେରିୟର ସଜାଲେ ହେଲା, ଆଉ କ'ଣ? ଘର ଠିକ ଅଛି।
ଉପରେ ଘର ହବ।
ଉପରେ?
ଉପରେ।
ଠିକ ଅଛି, ଉପରେ ଷ୍ଟେୟାର ଆଉ।
ଉପରେ ସେ ବୋହୂ ରହିବ ଯେ ଉପରେ।
ପୁରୁଣା କାଳିଆ ଘର।
ପୁରୁଣା କାଳିଆ କ'ଣ, 22-23 ବର୍ଷର ଘର ଏମିତି ଅଛି। ସେତେବେଳେ 27 ବର୍ଷ ତଳେ ଘର, ମାନେ ଯେତେବେଳେ ଘର କେହି କରିନଥିଲେ, ମାମୁଁ ମାଇଁ ଆମେ ଏବେ ଘର କରିକିରି ଲାଇଟ୍ ଫାଇଟ୍ ଲଗଉଛୁ।
ଏଇ ଘର ଖାଲି ଟିକେ ନା କଲର କଲା ପରେ ଚକାଚକ।
27 ବର୍ଷ ତଳେ ସେ ଘର କରିଛନ୍ତି, ପୁରୁଣା କାଳିଆ ଘର। ଆମେ ଏବେ ଟାଇଲି ପକଉଛୁ, ଲାଇଟ୍ ଲଗଉଛୁ।
ଯୁଗ ଉପଯୋଗୀ, ଆମେ ଯୁଗ ସହିତ ତାଳ ମିଶଉଛନ୍ତି। ସେଇ ସମୟରେ ଏଇ ଚକାଚକ।
ସିଏ ତାପରେ ମାନେ କେତେ
ଟାଇଲ୍ ନଥିଲା।
ସବୁ ଆଉ ସୋଫା
ସେଇ ସମୟରେ ଟାଇଲ୍ସ ନଥିଲା ନା?
ଥିଲା ନା।
ସୋଫା ସେଟ୍ ଗୁଡ଼ା କେବେ ଥିଲା? କେବଳ ମାଇଁ ଯାଉଛନ୍ତି ଅଫିସ, ମାମୁଁ କଥା ମାମୁଁ କଥା। ଝିଅ ବାହାଘର ହେଇଗଲା, ପୁଣି ଝିଆରୀ ଆସି ରହିଲା, କେତେ କାମ କିଏ କରିବ? ନହେଲେ ଏଇଠି ସଜାଡ଼ି ପାରୁନାହାନ୍ତି।
ଘରଟା ସଜାଡ଼ି ପାରୁନୁ ଆଉ।
ଘର ଥାଇକି ଆଉ ସବୁଟା ଆଉ ସଜାଡ଼ିବେ କଣ? ସବୁବେଳେ ଏମିତି ଘର ତ ଘର, ଆଉ ସଜାଡ଼ିବ।
ହଁ, ୟା ନାଁ କ'ଣ ଦେଇଛ?
ନା, ଲୁସି।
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 ଆଉ ଲେଡିଜ ନେମ୍ ଦେଇ ଦେଇଛ ନା?
ଏଇ ଲେଡିଜଟା।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ଏ ଲେଡିଜ ଲୁସି। ଲୁସି ଯାତ୍ରାରେ କୋ ହିରୋଇନ ଲୁସି ନା ଅଛି କି?
ଥବେ।
କୋ ହିରୋଇନ ନା ଲୁସି ମୁଁ ଜାଣିବା ଭିତରେ ନାହାନ୍ତି।
ନା, ନା।
ଡ୍ୟାନ୍ସର ଅଛନ୍ତି, ଡ୍ୟାନ୍ସର ଅଛନ୍ତି। ବାପରେ, କାମୁଡ଼ିବନି ତ? ଜଗା, ଦିଟା ନୂଆ କୁକୁର ନାଁ ଆଜି ଶୁଣିଲି, ଜଗା ଆଉ ଲୁସି। ହଁ ଫ୍ରେଣ୍ଡସ୍, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି ଯାତ୍ରା କଳାକାରଙ୍କର ତଥ୍ୟ, ଯାତ୍ରା କଳାକାରଙ୍କ ଲାଇଫଷ୍ଟାଇଲ୍ ନେଇକି, ଲିଜେଣ୍ଡ କଳାକାରଙ୍କ ଫ୍ୟାମିଲି ସହିତ କିଛି ନୂଆ ମତାମତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।